ଟାର୍ଗେଟ କରିବା ନାଁରେ ଫେକ ନ୍ୟୁଜ୍। ବିଜେପିର ଆତ୍ମଘାତୀ ପ୍ରେସମିଟ୍। ପ୍ରସଙ୍ଗ ନ ପାଇ ବିଜେପିର ଫେକ୍ ଆଲିଗେସନ। ବିକାଶ ବିରୋଧୀ ବିଜେପି, ମହିଳା ସଶକ୍ତିକରଣକୁ ସହିପାରୁନି ବିଜେପି। ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତାରିତ ହୋଇଛି ରାଜ୍ୟ ବିଜେପି। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଅବିଶ୍ୱସନୀୟ ହୋଇଥିବା ବେଳେ ପ୍ରସଙ୍ଗ ନ ପାଇ ଅନ୍ଧାରରେ ବାଡ଼ି ବୁଲେଇବା ଅବସ୍ଥାରେ ବର୍ତ୍ତମାନ ରାଜ୍ୟ ବିଜେପି। ବିନା ତଥ୍ୟ, ବିନା ଫ୍ୟାକ୍ଟରେ ମନଗଢ଼ା କାହାଣୀକୁ ନେଇ ପ୍ରେସମିଟ୍ କରୁଛି ବିଜେପି ଏବଂ ଭାରତୀୟ ଜନତା ପାର୍ଟିର ଚାଟୁକାରିତା କରୁଥିବା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମଧ୍ୟ ଏହି ଫେକ୍, ଭିତ୍ତିହୀନ ଏବଂ ତଥ୍ୟହୀନ ଖବରକୁ ଛାପି ସାଧାରଣ ଜନତାଙ୍କୁ ଭ୍ରମିତ କରାଇବାରେ ବ୍ୟସ୍ତ। ଗତକାଲିର ପ୍ରେସମିଟ୍ ଏହା ସ୍ପଷ୍ଟ କରୁଛି। ଗତକାଲି ବିଜେପିର ବରିଷ୍ଠ ନେତା ସତ୍ୟ ପଣ୍ଡା ଯେଉଁ ପ୍ରେସମିଟ୍ କରିଥିଲେ, ସେଥିରେ ସେ ମିଶନ ଶକ୍ତି ସଚିବ ଆର୍ ସୁଜାତା କାର୍ତ୍ତିକେୟନଙ୍କୁ ଟାର୍ଗେଟ କରିଥିଲେ ଏବଂ ଯେଉଁଥିପାଇଁ କି ସେ ଏକ ଅଡିଓ କ୍ଲିପ୍ର ସାହାରା ନେଇଥିଲେ। ବିଜେପି ନେତା ସତ୍ୟ ପଣ୍ଡାଙ୍କ କହିବା ଅନୁସାରେ ଉକ୍ତ ଅଡିଓ କ୍ଲିପ୍ଟି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କର ରିଭ୍ୟୁ ମିଟିଂକୁ ନେଇଥିଲା। ବିଜେପି ନେତା ସତ୍ୟ ପଣ୍ଡା ମିଶନ ଶକ୍ତିର ଅଧିକାରୀଙ୍କ ବୈଠକରେ ସୁଜାତା କାର୍ତ୍ତିକେୟନଙ୍କ ବୟାନକୁ ନେଇ ପ୍ରଶ୍ନ କରିବା ସହିତ ବିଜେଡି ମିଶନ ଶକ୍ତିକୁ ଦଳୀୟ କାର୍ଯ୍ୟକ୍ରମ କରିସାରିଥିବା ଅଭିଯୋଗ ଆଣିଥିଲେ। ହେଲେ ପ୍ରକୃତ ତଥ୍ୟ ବା ସତ୍ୟାସତ୍ୟ କିଛି ଭିନ୍ନ ଅଟେ। ବାସ୍ତବ ତଥ୍ୟ ଏବଂ ପ୍ରମାଣ ଭିନ୍ନ କଥାକୁ ସ୍ପଷ୍ଟ କରୁଛି। ଉକ୍ତ ଅଡିଓ କ୍ଲିପ୍କୁ ସମ୍ପୂର୍ଣ୍ଣ ଶୁଣିବା ପରେ ଜଣାପଡ଼ିଲା ଯେ ସତ୍ୟ ପଣ୍ଡାଙ୍କ ଅଭିଯୋଗ ଏବଂ ସୁଜାତାଙ୍କ ବୟାନରେ କୌଣସି ତାଳମେଳ ନାହିଁ। ବାସ୍ତବରେ ସୁଜାତା ଏକ ରିଭ୍ୟୁ ମିଟିଂ କରୁଛନ୍ତି। ଏକ ସଚିବ ଭାବରେ ଏବଂ ଲିଡର ଭାବରେ ସବୁ ଡିପାର୍ଟମେଣ୍ଟର ସବଅର୍ଡିନେଟରମାନଙ୍କ ସହିତ ଆଲୋଚନା କରୁଛନ୍ତି ସୁଜାତା ଏବଂ ସେମାନଙ୍କୁ କହୁଛନ୍ତି ଯେ ଯେଉଁମାନେ ଭାବୁଛନ୍ତି କି ମିଶନ ଶକ୍ତି କାମଟା ଏତେ ଗୁରୁତ୍ୱ ନୁହେଁ କିମ୍ବା ଏହା ସେତେ ଇଫେକ୍ଟିଭ ନୁହେଁ ବା ମୂଲ୍ୟହୀନ, ତେବେ ଆପଣମାନେ ଏହି କାମ ଛାଡ଼ି ପାରନ୍ତି ବୋଲି ସୁଜାତା ସ୍ପଷ୍ଟ ଭାବେ କହୁଛନ୍ତି। ହେଲେ ଏହି କଥାକୁ କିନ୍ତୁ ଭିନ୍ନ ଭାବରେ ଚିତ୍ରଣ କରି, ରାଜନୀତିକରଣ କରି ଏକ ଫେକ ନ୍ୟୁଜ୍ ପ୍ରସାରିତ କରାଗଲା। ଆହୁରି ମଧ୍ୟ ଉକ୍ତ ପ୍ରେସମିଟ୍ରେ ସତ୍ୟ ପଣ୍ଡା କହିଛନ୍ତି ଯେ ମିଶନ ଶକ୍ତି ସଚିବ ସୁଜାତା କୁଆଡ଼େ କହିଛନ୍ତି ଯେ ଚିପ୍ ବେସ୍ଡ ସ୍ମାର୍ଟ କାର୍ଡ ଦିଆଯିବ ଏବଂ ଏହାକୁ ଘୋଟାଲା ଓ କଳାଧନ ସହିତ ମଧ୍ୟ ଯୋଡ଼ିଦେଲେ ସତ୍ୟବାବୁ। କିନ୍ତୁ ପ୍ରକୃତରେ ସୁଜାତା କହୁଛନ୍ତି ଯେ ଏସ୍ଏଚ୍ଜିର ମେମ୍ବରମାନଙ୍କୁ ତାଙ୍କ ଆଇଡେଣ୍ଟିଟି ପାଇଁ ଆଧାର ଦିଆଯିବ, ଅର୍ଥାତ୍ କେୱାଇସି ସହ ଏକ ଚିପ୍ ବେସ୍ଡ କାର୍ଡ ଦିଆଯିବ, ଯାହାଦ୍ୱାରା କି ଏହି କାର୍ଡର ଡୁପ୍ଲିକେସନ ହେବ ନାହିଁ। ପ୍ରତି ମେମ୍ବରଙ୍କର ଓରିଜିନାଲ କାର୍ଡ କେବଳ ସେମାନଙ୍କ ପାଖରେ ହିଁ ରହିପାରିବ। ତେବେ ଏହି ସବୁ କଥାକୁ ଧ୍ୟାନ ଦେଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ବିକାଶ ବିରୋଧୀ ତ ପୂର୍ବରୁ ଥିଲା ବିଜେପି, ଏବେ କିନ୍ତୁ ମାଆମାନଙ୍କର ସଶକ୍ତିକରଣକୁ ବି ବରଦାସ୍ତ କରିପାରୁନି ରାଜ୍ୟ ବିଜେପି। ସୁତରାଂ ମିଥ୍ୟା ତଥ୍ୟ, ବେସଲେସ୍ ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରାଉଛି ବିଜେପି, ଯେତେବେଳେ କି ମିଶନ ଶକ୍ତିକୁ ନେଇ ମହିଳା ସଶକ୍ତିକରଣ ଦିଗରେ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ପ୍ରଶଂସିତ ଓଡ଼ିଶା ଏବଂ ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ମିଶନ ଶକ୍ତି ସହିତ ଯୋଡ଼ି ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ହେଲେ ବିକାଶ ବିଜେପି ଦେହରେ ଯାଉନି। Bureau report, Sunstar TV.